ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. I hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ଚାଲନ୍ତୁ, ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ତ ଏବେ ଆସି ସକାଳ 9ଟା 10 ହେଲାଣି। ତ ମୁଁ ଏବେ ଗାଧେଇ, ଠାକୁର ପୂଜା କରିକି, ଏକ୍ସରସାଇଜ୍ କରିକି ଜଷ୍ଟ ଏବେ ଆସିଲି। ଏବେ ପୁରା ମୋର ପୁରା ରୁଟିନ୍ ହେଇଯାଇଛି ଡେଲି ଏକ୍ସରସାଇଜ୍। ଆଉ ତମେ କାହିଁ କରୁନ?
କମ୍ପଲସରି ଏକ୍ସରସାଇଜ କରିବାକୁ ପଡ଼ିବ ଯାହା ହେଲେ। ମୁଁ ହେଲ୍ଦି ଅଛି।
ଆଉ ତ ମୁଁ ଦୁର୍ବଳ ଅଛି ବୋଲି ଏକ୍ସରସାଇଜ କରିବି?
ୟେସ୍।
ନା, ମୋଟା ହେଲେ ଏକ୍ସରସାଇଜ କରନ୍ତି।
ମୋଟା ହେଲେ ଏକ୍ସରସାଇଜ କରନ୍ତି ନା, ହେଲ୍ଦି ରହିବା ପାଇଁ ଏକ୍ସରସାଇଜ କରନ୍ତି।
ତ ଏବେ ସକାଳୁ ସକାଳୁ ତ ମୁଁ ସେପଟେ ଏକ୍ସରସାଇଜ କରି ଜଷ୍ଟ ଏବେ ଆସିଲି। ଆଉ ଯାଉଛି ଟିକେ ଡ୍ରାଏ ଫ୍ରୁଟ୍ ଦୁଇଟା ଖାଇ ଦେଇକି ଆରମ୍ଭ ହେବ ସକାଳୁ ସ୍ୟାଣ୍ଡୱିଚ୍, ବ୍ରେଡ଼୍ ସ୍ୟାଣ୍ଡୱିଚ୍। ତ ଚାଲନ୍ତୁ, ସେ ସେପଟେ ବନଉଛନ୍ତି, ଦେଖିବା ଆଗକୁ କ'ଣ ସବୁ ହେଉଛି। ସେ ଘରେ ହିଁ ଖାଇଦେଲେ ଆଉ ଅପେକ୍ଷା ନାହିଁ। ତ ମୁଁ ଯାଇ ମୋର ଖାଇଦେବି, ନହେଲେ ଇଏ ସେଫ୍ଟି ଯିବ। ତୁ ଖାଇ ନେବା। ତଳଟା ଟିକେ ପୁରା ଟେଷ୍ଟ ଲାଗୁଛି। ତ ଚାଲନ୍ତୁ ଖାଇଦେବା, ତାପରେ ପୁଣି ଆପଣଙ୍କ ସହିତ ଭେଟ। ବଢ଼ିଆ ହେଇଛି। ଫ୍ରେଣ୍ଡସ୍, ଏବେ ବ୍ରେଡ଼୍ ଖାଇଦେଇ ଆସିଲା ପରେ ସାର୍ ଆମର ଟିକେ ପାଠ ପଢ଼ୁଛନ୍ତି। ମୁଁ ଏଇ ସ୍କୁଲରେ ପଢ଼ୁଛି। ତମେ କେଉଁ ସ୍କୁଲରେ ପଢ଼ୁଛ?
କରାଙ୍ଗ।
ଗୋଟେ ପିଲା ବସି ପାଠ ପଢ଼ୁଛନ୍ତି ଓଡ଼ିଆ। ଓଡ଼ିଆ କାଲି ପଢ଼ିବ ତ? ହଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ରେଷ୍ଟ ନେଇଯିବା, ତାପରେ ଖରାବେଳ ପାଇଁ ପ୍ରସ୍ତୁତି ଚାଲିବ। ତାଙ୍କ ରେସିପି ବନେଇବେ, ମୋର ଛୁଟି। ବଢ଼ିଆ। ତମେ ଯେଉଁ ରୋଷେଇ ଚ୍ୟାନେଲ୍ ଖୋଲି ଗୋଟେ ମୋର ଲାଭ ହେଉଛି, ଜାଣିଛ? ଆଉ ରୋଷେଇ କରିବାକୁ ପଡ଼ୁନି। ଆଉ କ'ଣ, ତାଙ୍କ ରେସିପି ହେଉଛି, ଭିଡ଼ିଓ ହେଉଛି, ତ ମୁଁ ଆସିପାରିବିନି, ତ ମୋ ହାତ ହିଁ ଦେଖାଯାଏ। ତ ସେ ତାଙ୍କ ରେସିପି ବନାଉଛନ୍ତି, ମୋର ପୁରା ରୋଷେଇରୁ ଛୁଟି। ମାନେ ଗୋଟେ ସକାଳ ବେଲା କଲେ ରାତିରେ ଛୁଟି, ରାତିରେ କଲେ ଦିନରେ ଛୁଟି ନୁହଁ? ଡ୍ୟୁଟି କଲା ପରେ ମୁଁ କରିଛି ନା। ବଢ଼ିଆ ନୁହଁ?
ବଢ଼ିଆ।
ବଢ଼ିଆ। ତ ଏବେ ଆମ ରୋଷେଇ ଷ୍ଟାର୍ଟ ହେଇଗଲାଣି। ହଁ, ରେସିପି ରୋଷେଇ ଷ୍ଟାର୍ଟ ହେଇନି, କିନ୍ତୁ ରେସିପି ହେଇଗଲା। ତ ଏଇଟା ହେଉଛି ଗୋଟେ ବ୍ରେଡ଼କୁ କ'ଣ ଭାଜିକି ଏମିତି କରିଦେଇ ଶିରା କରି। ଏଇଟା କ'ଣ ବନିବ? ରୁହ, ଦେଖିଲ ଟି, ଶିରା ସବୁଆଡ଼େ ପକେଇଲ।
ଗୋଟେ ଡ୍ରପ୍ ପଡ଼ିଛି।
ମୁଁ ତମକୁ କିଛି କହୁନି। ଏ ହେ, ଚୁଇଙ୍କମ କରିଦେଇଛ କ'ଣ ଶିରାକୁ? ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ 11ଟା ହେଇଯାଇଛି। ତ ଏପଟେ ଭେଜ୍ ପଲଉ ବସିଯାଇଛି ଆଉ ଗ୍ରୀନ୍ ମଟର ପଲଉ। ଗ୍ରୀନ୍ ମଟର ଏଠି ଥୁଆ ହେଇଯାଇଛି, ଟିକେ ଅଧିକ ଗ୍ରୀନ୍ ମଟର ପଡ଼ିବ। ତ ଭେଜ୍ ପଲଉ ବସିଯାଇଛି। ମୁଁ ଏଠି ରାଇତା କରିଦେଇଛି, ରାଇତା। ତ ଚାଲନ୍ତୁ, ପଲଉ ସରିଲା ପରେ ପୁଣି ତାଙ୍କ ପାଇଁ କ'ଣ ଟିଫିନ୍ ବନିବ, କାରଣ ଯେହେତୁ ଯିବେ ବି ସିଫ୍ଟ, 4ଟା ବେଳେ ଟିକେ ଭୋକ କରୁଛି, ହାଲକା ହାଲକା କ'ଣ ବନିବ। ତ ଚାଲନ୍ତୁ, ଏବେ ଭେଜ୍ ପଲଉ ସେପଟେ ବସିଗଲା, ତ ଘରୁ ଝାଡ଼ୁ କରିଦେବା। ଆଉ ଆମର ପ୍ରସ୍ତୁତ ହେବା ଉପରେ ହେଲାଣି ଗ୍ରୀନ୍ ପଲାଉ, ଯେଉଁ ଗ୍ରୀନ୍ ମଟର ପଲାଉ।
ସେଇଟା ପଲାଉ ଡିସ୍ ଜାଣିଲୁ? ଜାଣିପାରୁଛି ଏଇଟା। ଆରେ ବାମ୍ଫ ନାହିଁ ନା, ଦେଖୁଛୁ, ବାମ୍ଫ ଯିବା ପାଇଁ ଗୋଟେ ଉଇସି ଅଛି।
ଆଉ
ଏମିତି ଗୋଟେ ପଇସା ହେଲା ଗୋଟେ।
8ଟା 20 ହେଇଗଲାଣି। ତ ଯଦି ହବ ଟାଇମ୍ ଟିଫିନ୍ ବନେଇ ହେବ, ନହେଲେ ନାହିଁ ସେମିତି ଖାଲି ପଲଉ ଖାଇଦେବୁ। ସେ ପଳେଇବେ, କ୍ୟାଣ୍ଟିନରେ ଖାଇଦେବେ। ଆଉ ସେପଟେ ତ ମୁଁ କରିପାରିବିନି, କାରଣ ଏପଟେ ଭିଡ଼ିଓ ଇଏ ହେଉଛି। ତ ଚାଲନ୍ତୁ, ଗ୍ରୀନ୍ ମଟର ପଲାଉ, ତା ସହିତ ରାଇତା। ତ ଆମେ ଚାଲିଲୁ ଏବେ ଖାଇବାକୁ। ଲୁଣ ଠିକ୍ ଅଛି ଦହିରେ? ତ ଚାଲନ୍ତୁ ଖାଇଦେବା।
ଟେଷ୍ଟ ବହୁତ ଭଲ ହେଇଛି।
କେମିତି ଲାଗୁଛି କୁହ?
ଏତେ ପୁରା ସୁଆଦିଆ ଖାଇବା ମିଳନ୍ତା ଦିନକୁ।
ଏବେ ଆସି 1 ବାଜିଲାଣି। ତରତର ହେଇକି ଯାଉଛୁ, ଖାଇଦେବୁ ଜଲ୍ଦି, କାରଣ ସେ ରେସିପି ବନେଇଲା ବେଳକୁ ଆଜି ଟିକେ ଲେଟ୍ ହେଇଗଲା। ତ ପୁଣି ଗାଧେଇ ନାହାନ୍ତି। ମୁଁ କହିଲି ଗାଧେଇ ପଡ଼, ଖାଇବ ନା। ନା, ମୁଁ ଗରମ ଗରମ ଖାଇସାରେ, ତାପରେ ଯାଇ ଗାଧେଇବି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇଦେବା ପଲାଉ, ତାପରେ ସେ ଗାଧେଇବେ, ତାପରେ କ'ଣ ହେଉଛି ଦେଖିବା। ତ ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଆସି ସନ୍ଧ୍ୟା 6ଟା। ମୁଁ ଶୋଇକି ଉଠି ସନ୍ଧ୍ୟା ଦେଇକି ଆଉ ଏବେ ଜଷ୍ଟ ଆସିଲି। ଆଉ ଯେହେତୁ ଜଲ୍ଦି ଟିକେ ସନ୍ଧ୍ୟା ହେଇଗଲାଣି, କାରଣ ଶୀତ ଦିନ ଆସିଗଲାଣି, ତ ଜଲ୍ଦି ଟିକେ ସନ୍ଧ୍ୟା ହେଇଯାଉଛି। ତ ମୁଁ ସନ୍ଧ୍ୟା ଦେଇକି ଏଠି ବସିଛି ଆଉ ଟିଫିନ୍ କିଛି କରିନି। ଆକ୍ଚୁଆଲି ଯେଉଁ ପଲାଉ ହେଇଥିଲା, ଯେଉଁ ଗ୍ରୀନ୍ ମଟର ପଲାଉ, ସେଇଟା ହିଁ ଟିକେ ଥିଲା, ଅଧିକ ହେଇଯାଇଥିଲା, ତ ସେଇଟାକୁ ହିଁ ଖାଇଦେଇଛି। ଆଉ ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ଦେଖିବା, ରାତିରେ କ'ଣ ରୋଷେଇ ହେବ। ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି 7ଟା 20। ଆଉ ମୁଁ ଟିଭି ଦେଖିକି ଏବେ ଆସିଲି, ଆଉ ତ କିଛି କାମ ନାହିଁ। ତ ଟିଭି ଦେଖିକି ଆସିକି ଏପଟେ ଭଜା ବସେଇ ଦେଇଛି, କୋବି ଭଜା, ପତ୍ରକୋବି।
କାରଣ ଏବେ ତ ପତ୍ରକୋବି ପୁରା ମାର୍କେଟରେ ପୁରା ଗଦା ନଦା ହେଇଗଲାଣି। ମୋତେ ବି ପତ୍ରକୋବି ଭଲ ଲାଗେ, ତ ପତ୍ରକୋବି ଭଜା ବସେଇ ଦେଇଛି। ଆଉ ସେପଟେ ଅଟା ଦଳିକି ଥୋଇ ଦେଇଛି, ଖାଲି ଭଜାଟା ସରିଲା ପରେ ରୁଟିଟା କରିଦେବି, ତାପରେ ମୁଁ ଗରମ ଗରମ ଖାଇଦେବି। ତ ଚାଲନ୍ତୁ ଭଜା କରିଦେବା। ଏପଟେ ମୋର ଭଜା ବସିଯାଇଛି। ଏବେ ଆସି ଟାଇମ୍ ହେଇଯାଇଛି 8:20। ତ ମୁଁ ଏବେ ଚାଲିଲି ଖାଇବାକୁ। ସେପଟେ ଟିକେ ଯେଉଁ ବ୍ରେଡ଼ର ଯେଉଁ ଇଏ ହେଇଥିଲା ରୁଟି ଆଉ ତା ସହିତ ଭଜା। ତ ଫ୍ରେଣ୍ଡସ୍, ଏବେ ଆସି ଟାଇମ୍ ହେଇଗଲାଣି 11:20।
ତ ଏବେ ମୁଁ କାକୁଡ଼ି ଖାଉଛି।
ଭଲ କଥା କହୁଛୁ, ଶୀତ ଦିନ ହଁ, ମୋ ଦେହ ଅଛି।
ଏଇ ମତେ କହିଲା କାକୁଡ଼ି ଖାଅ, କାକୁଡ଼ି ଖାଅ। ମିଛ କଥା
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ପୁଣି ଥଣ୍ଡା ଟିକେ ଛାଡ଼ି ଯାଇଛି, ତ ସେଥିପାଇଁ କାକୁଡ଼ି ଖାଉଛି।
ପୁଣି ଆରମ୍ଭ ହେଲାଣି।
ଆଉ ଥଣ୍ଡାକୁ ମାନେ ଯେଉଁ କୁହନ୍ତିନି, ଡକା ହେଉଛି ପୁରା ଇଏ ଦେଇକି କାର୍ଡ଼ ଦିଆ।
ଦେହ ଟିକେ ଥଣ୍ଡା ରହିଲେ ଭଲ ନା ନାଇଁ? ଆଉ କଣ?
ଥଣ୍ଡା ହେଲେ ଭଲ। ଶୀତ ଦିନେ ଦେହ ଟିକେ ନ ଇଏ ନ କଲେ ଥଣ୍ଡା। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଟାଟା, ବାଏ ବାଏ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଲାଇଫ୍କୁ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ।
ମୋ ତରଫରୁ ବାଏ ବାଏ।
ତମେ ଦେଖାଯାଉନ।